ରାଜଧାନୀରେ ସିରିଜ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ଏହି ସିରିଜ ଦୁର୍ଘଟଣା ହୋଇଛି। ଟୋୟୋଟା କାର ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଯାଇଛି। ତିନିଟି ବାଇକ୍ ଏବଂ ଗୋଟିଏ କାର ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ କିନ୍ତୁ ପଥଚାରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଇଏ ଦୁର୍ଘଟଣା ସମ୍ପର୍କିତ ଖବର ବର୍ତ୍ତମାନ ଆସିଛି। ବଡ଼ ଖବର ଯେ ରାଜଧାନୀରେ ସିରିଜ ଦୁର୍ଘଟଣା। ସ୍ଥାନ ଯଦି କହିବା ଡମଣା ଛକରୁ ଇଏ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ ଦୁର୍ଘଟଣା। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଏ କାରଟି ଭାଙ୍ଗି ଯାଇଛି। ଟୋୟୋଟା କାରର ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଥିବା ଖବର ରହୁଛି। ତିନିଟି ବାଇକ୍ ଏବଂ ଗୋଟିଏ କାର ଭାଙ୍ଗିଛି, କିନ୍ତୁ ଯେଉଁମାନେ ପଥଚାରୀ, ଯେଉଁମାନେ କି ରାସ୍ତାରେ ଚାଲି ଯାଉଥିଲେ, ସେମାନେ କିନ୍ତୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ବର୍ତ୍ତମାନ କରୁଛି। ଏ ଦୁର୍ଘଟଣା କିଭଳି ଭାବେ ହେଲା, କ'ଣ ରହିଥିଲା କାରଣ ଯେଉଁଥିପାଇଁ କି ଏ କାରଟି ଏଭଳି ଧକ୍କା ଦେଇଥିଲା, এই ଦୁର୍ଘଟଣା ଘଟିଥିଲା। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଭାଙ୍ଗି ରୁଜି ଯାଇଛି କିଭଳି ଭାବେ କାରଟି। ଏବଂ ଆହୁରି ମଧ୍ୟ ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ପ୍ରାଥମିକ ତଦନ୍ତରୁ ପୋଲିସର କ'ଣ ଜଣା ପଡ଼ିଲାଣି ଯେ ଏଇ ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଏକ ସିରିଜ ଦୁର୍ଘଟଣା ସାମ୍ନାକୁ ଆସିଛି, ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି ଏବଂ ଏଥିରେ ଏକାଧିକ ଗାଡ଼ି ଭାଙ୍ଗି ଚୁରମାର ହୋଇଛି। ଶୈଳଶ୍ରୀ ବିହାର ଡମଣାରୁ ଶୈଳଶ୍ରୀ ବିହାର ଯିବା ରାସ୍ତାରେ ଏ ସିରିଜ ଦୁର୍ଘଟଣା ଘଟିଛି ଏବଂ ସବୁଠୁ ବଡ଼ କଥା ଏଠିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଗାଡ଼ି କୋଉଭଳି ଭାବରେ ଭାଙ୍ଗିଛି ଆମେ ଦେଖେଇବୁ। କିଛି ଷ୍ଟୁଡେଣ୍ଟଙ୍କ ଗାଡ଼ି ଅଛି ଏବଂ ଗୋଟିଏ ତ ନୂଆ ଗାଡ଼ି ଅଛି, ଯେଉଁ ସୁଜୁକିର ଗୋଟିଏ ନୂଆ ଗାଡ଼ି ଆପଣ ଦେଖିପାରୁଥିବେ। ଇଏ ଗୋଟିଏ ସ୍କୁଟର ଏବଂ ଏଠି ଦୁଇଟି, ଗୋଟିଏ ରେସିଂ ବାଇକ୍ ଆଉ ଗୋଟିଏ ନର୍ମାଲ ବାଇକ୍ ଅଛି। ଇଏ ପାର୍କିଂ ପ୍ଲେସ୍ରେ ଥିଲା ଏବଂ ପଛର ଯେଉଁ ଟୋୟୋଟା ଗାଡ଼ି ସିଧାସଳଖ ଧକ୍କା ଦେଇଥିଲା, ଆଉ ଧକ୍କା ଏତେ ଜୋରଦାର ଥିଲା ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ଛିଟକି ପଡ଼ିଥିଲେ ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ି ମଧ୍ୟ ଯାଇଥିଲା। ଆଉ ଗୋଟିଏ ଯେଉଁ କାର୍ ଅଛି, ଯେଉଁ ନୂଆ କାର୍ ଜଣେ ଆଣିଥିଲେ ଏବଂ ସେ ଗାଡ଼ି ଯେତେବେଳେ ପାର୍କିଂ ଥିଲା ତାକୁ ମଧ୍ୟ ଜୋରଦାର ଟକ୍କର ମାରିଛି ଟୋୟୋଟା ଗାଡ଼ି, ଯାହାଫଳରେ କି ତାର ସାମ୍ନା ପଟ ମଧ୍ୟ ଇଲେକ୍ଟ୍ରିକ୍ ପୋଲରେ ମାଡ଼ ହେଇଥିଲା। କଥା ହେବା ଯିଏ ଭାଇ ଅଛନ୍ତି ଯାହାର ଗାଡ଼ି। ଆଜ୍ଞା, ଏ କ'ଣ ଘଟଣା? ଆପଣ ଗାଡ଼ି କୋଉଠି ଥୋଇଥିଲେ, କେମିତି ଏମିତି ଗୋଟେ ଘଟଣା ଘଟିଲା?
ଗାଡ଼ି ଡମଣାରେ ଥୋଇକି ଦୋକାନ ଯାଇଥିଲି, ସେ ପଛପଟୁ ଆଣି ଗାଡ଼ି ବାଡ଼େଇଲା।
ଏ କ'ଣ ଆଜ୍ଞା କାରଣ କ'ଣ କି ଜାଣିବାକୁ ପାଇଲେଣି ଆପଣ? ଯୋଉ
ନାଇଁ, ସେ ଯିଏ ଗାଡ଼ି ଚଲାଉଛନ୍ତି ସେ କହୁଛନ୍ତି ଅନ୍ୟମନସ୍କ ହେଇକି ଗାଡ଼ି ଆଣି ବାଡ଼େଇ ଦେଇଛନ୍ତି, ଆଉ ସେତିକି କହୁଛନ୍ତି।
ଅନ୍ୟମନସ୍କରେ ଗାଡ଼ି ପିଟି ଦେଲେ, ଏକାଧିକ ଲୋକ ଯଦିଓ ସେଠାରେ ଥିବେ ଥାନ୍ତେ ତ ବହୁତ ବଡ଼ ଘଟଣା।
ହୁଁ, ନିହାତି ନା।
କ'ଣ ସେ ବାବଦରେ ସେ କିଛି କହିଛନ୍ତି ଗାଡ଼ି ବିଷୟରେ?
ସେ କିଛି କହିନାହାନ୍ତି, ଅଛନ୍ତି ତ ଥାନାରେ, ଯାହା ହବ ସେ କହୁଛନ୍ତି ଦେଖିବେ ଆଉ।
ଥାନାରେ ଅଛନ୍ତି ସେ, ପୋଲିସ ତାଙ୍କୁ ନେଇକି ଆସିଛି।
ଆଜ୍ଞା।
ଗାଡ଼ି ଗୁଡ଼ିକ କ'ଣ ହେଲା ବର୍ତ୍ତମାନ, ଟୁଇଂ କରାହେଇଛି?
ହଁ, ଟୁନି ଡମଣାରୁ ଆଇଛି, ଏଠି ଚନ୍ଦ୍ରଶେଖରପୁର ଆଇଛି, ଥୁଆ ହେଇଛି, କାର୍ ବି ବାହାରେ ଥୁଆ ହେଇଛି, ସବୁ ଆଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଭଳି ଭାବରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ସେ ଗାଡ଼ି ଏବଂ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେ ଗାଡ଼ି ଥାନାକୁ ଟୁଇଂ କରି ଅଣାଯାଇଛି ଏବଂ ଯିଏ ଆକ୍ସିଡେଣ୍ଟ ଘଟାଇଛନ୍ତି, ଯିଏ କହୁଥିଲେ ଯେ ଆକ୍ସିଡେଣ୍ଟ ଅନ୍ୟମନସ୍କର ହେଇଛି ବା ବ୍ରେକ୍ ବଦଳରେ ଏକ୍ସଲେଟର ଚାପା ଯାଇଛି, ତାଙ୍କୁ ବର୍ତ୍ତମାନ ପୋଲିସ ଭିତରେ ରଖିଛି। ବର୍ତ୍ତମାନ ଘଟଣାର ଛାନଭିନ ଚଲାଇଛନ୍ତି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ। ଘଟଣାର ଛାନଭିନ ଆରମ୍ଭ କରିଛନ୍ତି, ପ୍ରକୃତରେ କ'ଣ ଥିଲା ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ତାକୁ ମଧ୍ୟ ଚେକ୍ କରାଯିବ ଯେ ଗାଡ଼ି ଗୁଡ଼ିକ ଯେତେବେଳେ ପାର୍କିଂରେ ଥିଲା ଏ ଗାଡ଼ି ଚାହିଁଥିଲେ ଯାଇପାରିଥାନ୍ତା ଅନ୍ୟତ୍ର, କାହିଁକି ଯେଉଁ ପାର୍କିଂ ଏରିଆରେ ପଶିଗଲା ବା ଯେଉଁଠି ଗାଡ଼ି ଥୁଆ ହେଇଛି ସେମିତି କେମିତି ସିଧାସଳଖ ଏକାଧିକ ଗାଡ଼ିକୁ ଚୁରମାର କରି ଚାଲିଗଲା ଆଗକୁ, ତାର ମଧ୍ୟ ତଦନ୍ତ ହେବ। ଘଟଣାରେ ସବୁଠୁ ବଡ଼ କଥା କେହି ଆହତ ହୋଇନାହାନ୍ତି ଏ ଘଟଣାରେ ଯେଉଁ ପଥଚାରୀ ଅଛନ୍ତି, କାରଣ ହାଟ ପାଖ ଲୋକମାନେ ଯିବା ଆସିବା କରନ୍ତି, ତ ଗାଡ଼ି ଯେଉଁ ସ୍ପିଡ଼ରେ ନିହାତି ଭାବରେ ସ୍ପିଡ଼ରେ ନଥିଲେ ଏତେ ଗାଡ଼ି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଧକ୍କା ଦେବା ଏ ସବୁଠୁ ବଡ଼ କଥା। ତେବେ ଇଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଡ୍ରାଇଭିଂ ଲାଇସେନ୍ସ ଖାଲି ଥିଲେ ଗାଡ଼ି ଚଲେଇ ହେବ ନା ତା ପାଇଁ ମଧ୍ୟ କିଛି ପାରାମିଟର୍ସ ଅଛି ଯେ କେଉଁମାନେ ଗାଡ଼ି ଚଲେଇବେ ନ ଚଲେଇବେ।
ଓକେ, ସେ ସବୁ ଦିଗକୁ ଦୃଷ୍ଟିରେ ରଖି ମଧ୍ୟ ତଦନ୍ତ ଚାଲିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସୁନୀଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।